ପରିବାର ସହ ତିରୁପତି ମନ୍ଦିର ଦର୍ଶନ କଲେ ରାମଚରଣ। ଭିଡ଼ ଦେଖି ଲୁଚାଇ ଦେଲେ ଝିଅର ମୁହଁ। ତେବେ ଦକ୍ଷିଣର ଡାଇନାମିକ୍ ଅଭିନେତା ତଥା ସୁପରଷ୍ଟାର ଚିରଞ୍ଜୀବ, ତାଙ୍କ ପୁଅ ଅର୍ଥାତ୍ ଅଭିନେତା ରାମଚରଣ, ଆଜି ତାଙ୍କର 39ତମ ଜନ୍ମଦିନ। ତାଙ୍କ ଜନ୍ମଦିନର ବିଶେଷ ଉତ୍ସବକୁ ଆହୁରି ସ୍ୱତନ୍ତ୍ର କରିବା ପାଇଁ ଅଭିନେତା ଭଗବାନଙ୍କ ଦର୍ଶନରୁ ତାଙ୍କ ଦିନ ଆରମ୍ଭ କରିଥିଲେ। ତାଙ୍କ ପତ୍ନୀ ଓ ଝିଅଙ୍କ ସହ ତିରୁପତି ବାଲାଜୀ ମନ୍ଦିର ପରିଦର୍ଶନ କରିଥିଲେ। ବର୍ତ୍ତମାନ ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ତାଙ୍କ ପରିବାର ସହିତ ମନ୍ଦିର ଆଡ଼କୁ ଯାଉଛନ୍ତି। ଅଭିନେତା ରାମଚରଣ ଦର୍ଶନ ପାଇଁ ସକାଳେ ତିରୁପତି ବାଲାଜୀ ମନ୍ଦିରରେ ପହଞ୍ଚିଥିଲେ। ଏହାରି ମଧ୍ୟରେ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ଦକ୍ଷିଣ ଭାରତୀୟ ପାରମ୍ପରିକ ପୋଷାକରେ ରାମଚରଣଙ୍କୁ ଦେଖିବାକୁ ମିଳିଥିଲା। ସେ ଏକ ଧଳା ସାର୍ଟ ପିନ୍ଧିଥିବା ବେଳେ ତାଙ୍କ ସ୍ତ୍ରୀ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିବାର ନଜର ଆସିଥିଲେ। ଭିଡିଓରେ ଉପାସନା ଝିଅଙ୍କୁ କୋଳରେ ଧରି ମନ୍ଦିର ଆଡ଼କୁ ଯାଉଥିବାର ନଜର ଆସିଛନ୍ତି। ଏହି ସମୟରେ ମନ୍ଦିର ପ୍ରଶାସନର ଲୋକ ଏବଂ କିଛି ଘନିଷ୍ଠ ବ୍ୟକ୍ତି ମଧ୍ୟ ତାଙ୍କ ସହ ଥିଲେ। ହେଲେ ଏହାରି ମଧ୍ୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଉପାସନା ତାଙ୍କ ଝିଅ ମୁହଁକୁ ନିଜ ପଣତରେ ଘୋଡ଼ାଇ ଦେଇଥିଲେ। କେବଳ ଏତିକି ନୁହେଁ, ସାମାନ୍ୟ ଝଲକ ମଧ୍ୟ ଦେଖିବାକୁ ଦେଇନଥିଲେ। ତେବେ କହିବାକୁ ଗଲେ ତାଙ୍କ ଝିଅକୁ ଲାଇମଲାଇଟ୍ ଠାରୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ଉଭୟ ଏପର୍ଯ୍ୟନ୍ତ ତାଙ୍କ ଝିଅର ଚେହେରା ଦେଖାଇ ନାହାନ୍ତି। ତେବେ ଏହି ଦମ୍ପତି ଶିଶୁ କନ୍ୟାକୁ ଏକ ବ୍ୟକ୍ତିଗତ ଜୀବନ ଦେବାକୁ ଚାହୁଁଛନ୍ତି। Bureau report, Bhanjaduta news.